ତ ଡିଫିକଲ୍ଟର ଗୋଟେ ନୂଆ ଅଧ୍ୟାୟକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଡିସ୍କସନ୍ କରିବା ସ୍କେଲାର୍ସ ଆଣ୍ଡ ଭେକ୍ଟର୍ସ, ଯେଉଁଟାକି ହେଉଛି most fundamental thing of physics। ତୁମେ ଫିଜିକ୍ସରେ ଆଗକୁ ଯାହା ବି କରିବ, ଯେଉଁଟା ବି ଡେରିଭେସନ୍ କରିବ, ସେଥିରେ ତୁମକୁ ୟାର ରୁଲ୍ସ ଗୁଡ଼ାକ, ଭେକ୍ଟର ଆଉ ସ୍କେଲାର ଯଦି ଭଲରେ ବୁଝିଥିବ, ତ ସେ ମ୍ୟାଥମେଟିକାଲ ଡେରିଭେସନ୍ ଗୁଡ଼ା ତୁମ ପାଇଁ ବହୁତରୁ ବହୁତ ସହଜ ହେଇଯିବ। ବିଲିଭ୍ ମି, ବିଶ୍ୱାସ କରିକି ଦେଖ। ଆଗକୁ ଯେତେବେଳେ ଗୋଟେ ଗୋଟେ ଚାପ୍ଟର କରିବା, ତୁମେ ଦେଖିବ ଏଇ ଜିନିଷଟା ଆମକୁ କେମିତି ବହୁତ ଦରକାରରେ ଆସୁଛି। ତ ଚାପ୍ଟରର ନାଁ ହେଲା ସ୍କେଲାର ଆଣ୍ଡ ଭେକ୍ଟର। ଦେଖ, ସ୍କେଲାର ଆଉ ଭେକ୍ଟର ଦୁଇଟାକ କ'ଣ? ଏଇ ଦୁଇଟାକ ହେଉଛନ୍ତି ଫିଜିକାଲ କ୍ୱାଣ୍ଟିଟି, ବା ଯେତେ ସବୁ ଫିଜିକାଲ କ୍ୱାଣ୍ଟିଟି ଅଛି, ଆମେ ତାକୁ ଦୁଇ ଭାଗରେ ଭାଗ କରିପାରିବା। ଗୋଟେ ହେଲା ସ୍କେଲାର ଆଉ ଗୋଟେ ହେଲା ଭେକ୍ଟର। ତାପରେ ପ୍ରଶ୍ନ ଆସିବ ଯେ ଫିଜିକାଲ କ୍ୱାଣ୍ଟିଟିଟା କ'ଣ, ଯାହାକୁ ଆମେ ଡିଭାଇଡ଼ କରୁଛେ ସ୍କେଲାର ଆଣ୍ଡ ଭେକ୍ଟର। ତ ଏଇଟା ମୁଁ ଲେଖିଦେଉଛି, ଭୁଲିବନି ବୋଲି ଆଗେ ଲେଖିଦେବା ଆମେ ଯେ ଫିଜିକାଲ କ୍ୱାଣ୍ଟିଟି, ୟାକୁ ଆମେ କ'ଣ କଲେ? ଦୁଇ ଭାଗରେ ଭାଗ କଲେ। ଗୋଟେ ହେଲା ସ୍କେଲାର ଆଉ ଗୋଟେ ହେଲା ଭେକ୍ଟର। ତ ପ୍ରଥମେ ଆମେ ଜାଣିବା ଯେ ଫିଜିକାଲ କ୍ୱାଣ୍ଟିଟି କ'ଣ। ଫିଜିକାଲ କ୍ୱାଣ୍ଟିଟି ହେଉଛି ଆମେ ଯେକୌଣସି ମେଜରମେଣ୍ଟ ନେଉଛେ ବା ଗୋଟାକର ଆମେ ମାପି ପାରୁଛେ ଗୋଟେ ଜିନିଷକୁ। ଜିନିଷ ମାନେ କ'ଣ? ଏଠି ସପୋଜ୍ ତୁମେ ଦେଖିଥିବ, ଗାଁରେ ଗୋଟେ ଜମିଟା ଯଦି ଜଣେ ଆଉ ଜଣକୁ ବିକେ, ସେ କ'ଣ କରିବ ଯେ ମୋ ଜମିଟା ଏତିକି, ତା'ର ଏରିଆ ହେଉଛି ଏତିକି। ତ ସିଏ ଯିବ ଆଗେ ମାପିକି ଦେଖିବ। ସେ ଯେଉଁ ମାପୁଛି, ସେ କ'ଣ କରୁଛି? କ'ଣ ମାପୁଛି ସିଏ? ଦୈର୍ଘ୍ୟ ବା ଲେନ୍ଥ ମାପୁଛି ସବୁଆଡ଼େ। ଦୈର୍ଘ୍ୟ କେତେ, ପ୍ରସ୍ଥ କେତେ, ଏଗୁଡ଼ା ସବୁ କ'ଣ? ଦୈର୍ଘ୍ୟ, ପ୍ରସ୍ଥ ଯାହା ଯାହା ହେଲା, ଏଇଟା ହେଉଛି ଲେନ୍ଥ। ତ ଲେନ୍ଥଟା ହେଉଛି ଗୋଟେ ଫିଜିକାଲ କ୍ୱାଣ୍ଟିଟି। ତୁମେ ଦୋକାନକୁ ଯାଇକି ମାଗୁଛ ଯେ 5 କିଲୋ କ'ଣ ଚାଉଳ ଦିଅ ବା 1 କିଲୋ ଚିକେନ୍ ଦିଅ। ତ ଯେଉଁ କିଲୋ, 1 କିଲୋ, ସେଇଟା କ'ଣ? କାହାର ସେଇଟା ମେଜରମେଣ୍ଟ? ସେଇଟା ହେଉଛି ତା'ର ମାସ୍ର ବା ତା'ର ବସ୍ତୁତ୍ୱ କେତେ, ଯାହା ଜିନିଷ ତୁମେ କିଣିବ। ତ ଏଇ ମାସ୍ଟା ହେଲା ଗୋଟେ ଫିଜିକାଲ କ୍ୱାଣ୍ଟିଟି। ତୁମେ ଗାଡ଼ିରେ ଯାଉଛ, ଗାଡ଼ିରେ ଦେଖିବ ତା କଣ୍ଟାଟା, ତୁମେ ଯେତେବେଳେ ଆକ୍ସିଲେଟର ମୋଡ଼ିବ ଅଧିକା, ସେ କ'ଣ ହେବ? କଣ୍ଟାଟା 30 ଥିବ, 40 ଥିବ, 50, 60 ଏଇଭଳିଆ ହେଉଛି। ତ ସେଇ ଯେଉଁ ସିଏ ସେଇଟା କ'ଣ କରୁଛି? 40, 50, 60, ସେଇଟା କ'ଣ? ସେଇଟା ଗୋଟେ ମେଜରମେଣ୍ଟ। କାହାର ମେଜରମେଣ୍ଟ? ତୁମ ଗାଡ଼ି କେତେ ସ୍ପିଡ଼ରେ ଯାଉଛି। ତୁମେ ଗୋଟେ ଦରଜି ପାଖକୁ ଯାଉଛ ତୁମର ସାର୍ଟ ପ୍ୟାଣ୍ଟ ସିଲେଇବାକୁ, ସିଏ କ'ଣ କରୁଛି? ତୁମ ହାତର ଗୋଟେ ଲେନ୍ଥ ମାପୁଛି, ପେଟ ମାପୁଛି, କାନ୍ଧ ମାପୁଛି, ସବୁ ଜାଗା ଯେଉଁ ମପାମପି କରୁଛି, ସିଏ କ'ଣ? ସେଇ ଲେନ୍ଥ। ପୁଣି ପଳେଇ ଆସିଲା ଏଇଠିକି। କ'ଣ ଲେନ୍ଥଟା ଗୋଟେ କ'ଣ? Physical quantity. ତ ଏଇଭଳି ଯେତେ ସବୁ ଆମେ ମେଜରମେଣ୍ଟ ନେଉଛେ ବା ଆଗକୁ ନେବା, ତାକୁ ଆମେ କ୍ଲାସିଫାଏ କରୁଛେ ଦୁଇଟାରେ, ସ୍କେଲାର ଆଉ ଭେକ୍ଟର। ତ କେଉଁଟା ସ୍କେଲାର ହେବ, କେଉଁଟା ଭେକ୍ଟର ହେବ, ସେଇଟା ଜାଣିବାକୁ ଏ ଦୁଇ ଜଣଙ୍କର କିଛିଟା ରୁଲ୍ ଅଛି। ଯଦି ସେ ରୁଲ୍କୁ ସାଟିସ୍ଫାଏ କରିବ, ସେ ସ୍କେଲାରରେ ରହିବ, ଆଉ ଯଦି ଭେକ୍ଟର ରୁଲ୍ ସାଟିସ୍ଫାଏ କରିବ, ସେ ଭେକ୍ଟରରେ ରହିବ। ତ ଯେମିତି ଏଇଟାକୁ ତୁମେ ଗୋଟେ ଆନାଲୋଜି ନେଇପାର ବା ୟାକୁ ଗୋଟେ ଜିନିଷ ସହିତ ତୁମେ କମ୍ପେୟାର କରିପାର। ଯେତେବେଳେ ଗୋଟେ ଛୋଟ ପିଲାଟେ ଥାଏ, ତାକୁ ତୁମେ ଚକୋଲେଟ୍ ଦେଇଦେଲେ ସେ ତା ପାଟିରେ ଖାଇଦେବ। ତାକୁ ତୁମେ ଭାତ ଦେଲେ ସେ ଖାଇଦେଉଛି। ତାକୁ ଗୋଟେ କ'ଣ ଅଙ୍ଗୁର ବା ସେଉ, ପଣସ କିଛି ହେଲା, କଦଳୀ, ଯାହା ତାକୁ ଦେବ ସେ ଖାଇଦେବ। ସିଏ କିଛି ଜାଣିପାରିବ କି ଏଇଟା ଫଳ କି ଏଇଟା କ'ଣ ଯେଉଁ ଚକୋଲେଟ୍ ବା ଏଇଟା ସ୍ନାକ୍ସ? ସିଏ କିଛି ଡିଫରେନ୍ସିଏଟ୍ କରିପାରେନି। କିନ୍ତୁ ଯଦି ଧୀରେ ଧୀରେ ବଡ଼ ହୁଏ, ସେ ଜାଣିପାରେ ନା ମୋତେ ଫଳ ଖାଇବାକୁ ଅଛି ତ ମୁଁ ଫଳ ମାର୍କେଟ ଯିବି, ମୋତେ ସ୍ନାକ୍ସ ଦରକାର ଅଛି ତ ମୁଁ କ'ଣ ସଉଦା ଦୋକାନ ବା ଯେଉଁଠି ସ୍ନାକ୍ସ ଦୋକାନ ଥିବ ମୁଁ ସେଠିକି ଯିବି। ତ ସେ ଜାଣିପାରୁଛି ଖାଦ୍ୟଟା ଏଇଭଳି ଡିଫରେଣ୍ଟ ଡିଫରେଣ୍ଟ କାଟାଗୋରୀରେ ଅଛି। ତ ତୁମେ ବି ସେମିତି ଜାଣିପାରିଥିବ, ଛୋଟବେଳୁ ତୁମେ ଯେତେବେଳେ ବଢ଼ିଥିବ, ତୁମେ ବି ସେଇଭଳିଆ କରିଥିବ ଯେ କେଉଁଟା ଫଳରେ ରଖିବ, କେଉଁଟା ପରିବାରେ ରଖିବ। ତାର ନିଜ ନିଜର କିଛିଟା ରୁଲ୍ସ ଅଛି। ଏଇ ରୁଲ୍କୁ ସାଟିସ୍ଫାଏ କଲେ ସେ ଫଳ ହେବ, ଏଇ ରୁଲ୍ସକୁ ସାଟିସ୍ଫାଏ କଲେ ସେ କ'ଣ ହେବ? ପରିବା ହେବ। କିନ୍ତୁ ସବୁ ଶେଷରେ ସବୁ ଯାକ କ'ଣ? ସବୁ ଯାକ ହେଉଛି ଖାଦ୍ୟ। ଏଇଠି ସେମିତି ଯାହା ତୁମେ ମେଜରମେଣ୍ଟ ନେଉଛ, ସବୁ ଯାକ ହେଉଛି ଫିଜିକାଲ କ୍ୱାଣ୍ଟିଟି ହେଲା। ତ ସେଇ ଫିଜିକାଲ କ୍ୱାଣ୍ଟିଟି ତାପରେ ଆମେ ଡିଫରେଣ୍ଟ ଡିଫରେଣ୍ଟ ଯେମିତି ଫଳ ଇଏ ସେ କାଟାଗୋରୀରେ ବିଭିନ୍ନ ପ୍ରକାର କାଟାଗୋରୀ ଆମେ କରିଦେଉଛେ କ'ଣ ଖାଦ୍ୟର। ଏଠି ସେମିତି ଫିଜିକାଲ କ୍ୱାଣ୍ଟିଟିରେ ଆମେ ଦୁଇଟା କାଟାଗୋରୀ କରୁଛେ, ଗୋଟେ ହେଉଛି ସ୍କେଲାର ଆଉ ଗୋଟେ ହେଉଛି ଭେକ୍ଟର। ତାହେଲେ ସ୍କେଲାର ଆଉ ଭେକ୍ଟର ୟାଙ୍କର ରୁଲ୍ସ ଗୁଡ଼ା କ'ଣ କ'ଣ ବା କ'ଣ ହେଲେ ବା ଗୋଟେ ଫିଜିକାଲ କ୍ୱାଣ୍ଟିଟିର କ'ଣ କ'ଣ ଥିଲେ ସେ ସ୍କେଲାର ହେବ ଆଉ କ'ଣ କ'ଣ ଥିଲେ ସେ ଭେକ୍ଟର ହେବ, ସେ ଦୁଇଟାକୁ ବର୍ତ୍ତମାନ ଆମେ ଦେଖିବା। ମୁଁ ତୁମକୁ କହିଦେଉଛି ଆଗେ, ତାପରେ ଆମେ ଗୋଟେ ଗୋଟେ ପଏଣ୍ଟ ଡିସ୍କସନ୍ କରିବା। ବୁଝିହେଉଛି? ସ୍କେଲାର ହେଉଛି ଯଦି ଗୋଟେ ଫିଜିକାଲ କ୍ୱାଣ୍ଟିଟିର ମ୍ୟାଗ୍ନିଟ୍ୟୁଡ଼ ଅଛି ଆଉ ତାର ୟୁନିଟ୍ ଅଛି, ମ୍ୟାଗ୍ନିଟ୍ୟୁଡ଼ ଥିବ, ୟୁନିଟ୍ ଥିବ, ତାହେଲେ ତାକୁ ଆମେ କହିବା ସ୍କେଲାର। ତ ଏଇଥିରେ ମ୍ୟାଗ୍ନିଟ୍ୟୁଡ଼ ୟୁନିଟ୍ଟା କ'ଣ? ମ୍ୟାଗ୍ନିଟ୍ୟୁଡ଼ କ'ଣ? ଯଦି ତୁମେ 5 କେଜି ଆଣିଛ, ତାହେଲେ ଏଇ ଯେଉଁ ନମ୍ବରଟା, ଏଇଟା ହେଉଛି ତୁମର ମ୍ୟାଗ୍ନିଟ୍ୟୁଡ଼, ଆଉ ଯେଉଁ କେଜି ଏଇଟା ହେଉଛି ତୁମର ୟୁନିଟ୍। ଆଚ୍ଛା, ଏଇଠି ଟିକେ କନଫ୍ୟୁଜନ୍ ହେଉଛି, ଏମିତି ସବୁ ତୀର ମରାମରି କଲେ ମୁଁ ଏଠି ଲେଖିଦେଉଛି ବେଟର୍। 5 କେଜିରେ ଏଇଟା କ'ଣ ହେଉଛି? ଏଇଟା ହେଉଛି ତୁମର ମ୍ୟାଗ୍ନିଟ୍ୟୁଡ଼ ଆଉ ଏଇଟା ହେଉଛି ୟୁନିଟ୍। ହ୍ୟାଣ୍ଡ ରାଇଟିଂ ଟିକେ ଖରାପ ହେଉଛି, ଟିକେ ଆଡ଼ଜଷ୍ଟ କରିବ, ହେଲା। ବା ତୁମେ ଯେତେବେଳେ କନା ଆଣିବାକୁ ଯାଉଛ ସାର୍ଟ ପାଇଁ, ସେତେବେଳେ କ'ଣ 3 ମିଟର କନା, ତ 3ଟା କ'ଣ ମ୍ୟାଗ୍ନିଟ୍ୟୁଡ଼, ଆଉ ଏଇଟା ଯେଉଁଥିରେ ମେଜରମେଣ୍ଟ କରାହେଉଛି ମିଟର, ସେଇଟା କ'ଣ? ସେଇଟା ହେଉଛି ୟୁନିଟ୍। ତ ନମ୍ବରଟା ଯେଉଁ ସବୁ ନମ୍ବର ଗୁଡ଼ାକ ଅଛି ସେଗୁଡ଼ାକ ହୁଏ ମ୍ୟାଗ୍ନିଟ୍ୟୁଡ଼, ଆଉ ତା ସହିତ ଯେଉଁଟା ଆଡ଼୍ କରୁ, ତୁମକୁ କୁହାହେବ ମନେକର ତେଲ ଯାଇକି ଆଣିବ, ତେଲରେ ତୁମକୁ କ'ଣ କୁହାଯାଏ? 3 ମିଟର ତେଲ ଆଣିବାକୁ କୁହାଯାଉଛି କି ମିଟରରେ କୁହାହେବ? ତୁମକୁ କୁହାଯାଏ କ'ଣ ହେବ? 3 ଲିଟର ଆଣ ବା 2 ଲିଟର ଆଣ। ତାହେଲେ ଆମେ ଲିକ୍ୱିଡ଼ କେଉଁଥିରେ ମେଜରମେଣ୍ଟ? ଲିଟରରେ। ଆଉ ଯେଉଁଟା ସବୁ ସଲିଡ଼ ଅବଜେକ୍ଟ ସେଗୁଡ଼ା କେଉଁଥିରେ? କେଜିରେ। ଆଉ ଯେଉଁଟା ତୁମେ ଲେନ୍ଥ ମେଜର କରୁଛ ସେଇଟା କେଉଁଥିରେ? ମିଟରରେ ବା ସେଣ୍ଟିମିଟରରେ। ତ ଏଇଗୁଡ଼ା ସବୁ ଯାକ ହେଉଛି ୟୁନିଟ୍ ଆଉ ଏଇଟା ହେଉଛି ମ୍ୟାଗ୍ନିଟ୍ୟୁଡ଼। ବୁଝିହେଉଛି? ବର୍ତ୍ତମାନ ସେ ଭେକ୍ଟରକୁ, ଭେକ୍ଟର କ'ଣ ଥିବ? ଯେହେତୁ ସିଏ ଗୋଟେ ଫିଜିକାଲ କ୍ୱାଣ୍ଟିଟି, ତାର ମିନିମମ୍ ସିଏ ଥିବ ମ୍ୟାଗ୍ନିଟ୍ୟୁଡ଼ ଥିବ, ୟୁନିଟ୍ ଥିବ, ଆଉ ଦୁଇଟା ଏକ୍ସଟ୍ରା ରୁଲ୍ ଭେକ୍ଟର ହେବାକୁ ହେଲେ। ନେକ୍ସଟ ଏକ୍ସଟ୍ରା ରୁଲ୍ଟା କ'ଣ ନା ତାର ଗୋଟେ ଡିରେକ୍ସନ୍ ଥିବ। ଏ ଡିରେକ୍ସନ୍ କ'ଣ? ସବୁ ଯାକ ତ ହେଲା, ଆହୁରି ଡିରେକ୍ସନ୍ କ'ଣ ଡିସ୍କସନ୍ କରିବା। ଡିରେକ୍ସନ୍ ଥିବ, ଆଉ ଗୋଟେ କ'ଣ ଥିବ ନା ସିଏ ଲ ଅଫ୍ ଭେକ୍ଟର ଆଡ଼ିସନ୍ ଏଇଟାକୁ ମାନୁଥିବ। ଏଇଟା ଗୋଟେ ଲ ଯେଉଁଟାକି ଆମେ ଭେକ୍ଟରରେ ଆଗକୁ ଡିରାଇଭ୍ କରିବା। ଲଙ୍ଗ କୋଶ୍ଚିନ୍ ବେଳେବେଳେ ଆସେ ଫାର୍ଷ୍ଟ ଇୟରରେ, ହେଲା। ତ ଏଇ ଚାରିଟା ଜିନିଷ ଯଦି ସାଟିସ୍ଫାଏ କରୁଥିବ ତାହେଲେ ସେଇ ଫିଜିକାଲ କ୍ୱାଣ୍ଟିଟିଟା ହେବ ଭେକ୍ଟର, ଆଉ ଯଦି କେବଳ ଏଇ ଦୁଇଟା କରୁଥିବ ସେଇଟା ହେଉଛି ସ୍କେଲାର। ଏକ୍ଜାମ୍ପଲ୍ ସହିତ ବର୍ତ୍ତମାନ ବୁଝେଇବା। ଏଇ ଦୁଇଟା ତ ବୁଝିଗଲ, ମ୍ୟାଗ୍ନିଟ୍ୟୁଡ଼ କ'ଣ, ୟୁନିଟ୍ କ'ଣ, ପରେ direction of law of vector addition, ଏଇ ଦୁଇଟାକୁ ମୁଁ ତୁମକୁ ବୁଝେଇବି। ଶୁଣ, ବର୍ତ୍ତମାନ କଥା ହେଉଛି ସପୋଜ୍ ତୁମେ ଗୋଟେ ଫୁଟବଲ୍ ପଡ଼ିଆରେ ଛିଡ଼ା ହେଇଛ, ଦେଖୁଛ ଫୁଟବଲ୍ ପଡ଼ିଆରେ ମାନେ କ'ଣ ତୁମେ ଦେଖୁଛ ତୁମ ସାଙ୍ଗମାନେ ସମସ୍ତେ ଖେଳୁଛନ୍ତି, ତୁମେ ଯେହେତୁ କ୍ରିକେଟ୍ ଖେଳିବାକୁ ପସନ୍ଦ, ତୁମେ ଫୁଟବଲ୍ କ'ଣ ଦେଖୁଛ ଯେହେତୁ ସାଙ୍ଗମାନେ ଖେଳୁଛନ୍ତି ଆଉ ହେଲା। ତ ସେଥିରେ କ'ଣ ହେଇଛି, ଏଇଠି ଗୋଟେ ଫୁଟବଲ୍ ପଡ଼ିଆ କରିଦେବା, ଏପଟେ ହେଉଛି ଗୋଟେ ଗୋଲ୍ ପୋଷ୍ଟ, ଏପଟେ ହେଉଛି ଗୋଲ୍ ପୋଷ୍ଟ, ମଝିରେ ଏଇଟା ଥାଏ, ଏପଟେ ପଡ଼ିଆଟା ପୁରା ଆଉ ହେଲା। ଏଇଠି ମନେକର ସପୋଜ୍ ବଲ୍ଟା ଅଛି ଫୁଟବଲ୍, ହେଲା। ଏଇଟା ଲିଭେଇଦେବା, କନଫ୍ୟୁଜନ୍ ନହେଲେ ବେଶୀ ହେବ। ଏଇଟା ଗୋଟେ ବଲ୍, ଏଇଟା ହେଉଛି ତମ ବଲ୍, ହେଲା। ଏଇଠି ସବୁ ପିଲା ଛିଡ଼ା ହେଇଛନ୍ତି। ଫୁଟବଲ୍ କେତେ ଜଣ ଖେଳନ୍ତି? କ୍ରିକେଟରେ ଜାଣିଛ 11 ଜଣ, ଫୁଟବଲ୍ କେତେ? ଛାଡ଼, ମୋର ବି ମନେ ନାହିଁ। ଦେଖ, ଫୁଟବଲରେ ଇଏ ମନେକର ତମ ସାଙ୍ଗ, ତମେ ଏଇଠି ଛିଡ଼ା ହେଇଛ ଦେଖୁଛ, ସିଏ କ'ଣ କଲା ନା ଦୌଡ଼ି ଦୌଡ଼ି ଗଲା, ବଲ୍ଟାକୁ ମାରିଲା, ବୁଝୁଛି? ମନେକର ଦୌଡ଼ିବ, ତାର ସ୍ପିଡ଼ଟା ବହୁତ ଅଧିକ ଅଛି, ସପୋଜ୍ 10 କିଲୋମିଟର ପର ଆୱାରରେ ସେ ଦୌଡ଼ିଛି, ଘଣ୍ଟାକୁ 10 କିଲୋମିଟର ବେଗରେ ଦୌଡ଼ିକି ଯାଇକି ବଲ୍ଟାକୁ ମାରିଲା। ମୁଁ ତୁମକୁ କହିବି ବଲ୍ଟା କୁଆଡ଼େ ଯିବ, ତୁମେ କ'ଣ କହିବ? ତମ ମନରେ ପ୍ରଥମ ପ୍ରଶ୍ନ କ'ଣ ଆସିବ ଯେ ସେ କୁଆଡ଼କୁ ମାରିଲା, ସିଏ ଏପଟକୁ ମାରିଲା କି ତା ସାଙ୍ଗକୁ ଦେଲା? ହଁ, ତାଙ୍କ ଗୋଲକିପର ଅଛି ନା, ନହେଲେ ତ ସେ, ହଁ, ତାଙ୍କ ଗୋଲକିପର, ୟାଙ୍କର ବି ଗୋଲକିପର, ହେଲା। ତ ତମ ମନରେ ପ୍ରଶ୍ନ କ'ଣ ଆସିବ ଯେ ସେ ବଲ୍ଟା କୁଆଡ଼କୁ ମାରିଲା? ଯଦି ସେଟା ନ ଜାଣିବ ତୁମେ କହିପାରିବ କି ବଲ୍ଟା କୁଆଡ଼େ ଗଲା? କହିପାରିବନି। ତ ସିଏ ଯେଉଁ ବଲ୍କୁ ମାରୁଛି, ମାରୁଛି ମାନେ କ'ଣ, ସେ ଗୋଟେ ତା ଉପରେ କ'ଣ ଆପ୍ଲାଏ କରୁଛି? ଫୋର୍ସ ଆପ୍ଲାଏ କରୁଛି। ତ ଯେତେବେଳେ ଫୋର୍ସଟା ଆପ୍ଲାଏ କରାଯାଉଛି, ତାପରେ ଯଦି ତୁମକୁ କିଛି ପ୍ରଶ୍ନ କରାଯାଉଛି, ତୁମେ ନେକ୍ସଟ ପ୍ରଶ୍ନ ପଚାରିବ ଯେ କେଉଁ ଡିରେକ୍ସନରେ ବଲ୍ ଉପରେ ଫୋର୍ସ ପକାଇ ହେଇଛି, ସେ କେଉଁ ଡିରେକ୍ସନରେ ବଲ୍ଟାକୁ ମାରିଛି, ଏପଟକୁ ନା ଏପଟକୁ ନା ଏପଟକୁ। ତାପରେ ଯାଇକି ତୁମେ କୋଶ୍ଚିନ୍ ଉତ୍ତର ଦେଇପାରିବ। ତ ଏଇ ଯେଉଁ ଦିଗ, କେଉଁ ଦିଗକୁ ମାରିଛି, ସେଇଟାକୁ ଜାଣିବାକୁ ଆମକୁ ନିହାତି ଫୋର୍ସରେ ଆମକୁ କହିବାକୁ ପଡ଼ିବ ଯେ ସିଏ ଏପଟୁ ଦୌଡ଼ି ଯାଇକି ବଲ୍ଟାକୁ ନର୍ଥରେ ମାରିଲା କି ଇଷ୍ଟରେ ମାରିଲା କି ସାଉଥରେ ମାରିଲା କି କେଉଁ ଡିରେକ୍ସନରେ ମାରିଲା। ତାହେଲେ ଯେଉଁ ଫୋର୍ସଟା ଆସୁଛି, ଆମେ ଫୋର୍ସଟାକୁ କ'ଣ କହିବା ଯେ ଫୋର୍ସଟାକୁ ଡିଫାଇନ୍ କରିବାକୁ ହେଲେ ଆମକୁ ଗୋଟେ ଡିରେକ୍ସନ୍ ଦରକାର। ତେଣୁକରି ସିଏ ରହିଲା ତୁମର ଭେକ୍ଟର ପଟେ। ଆଉ ଯଦି ତୁମେ ଗୋଟେ ଲେନ୍ଥରେ ମେଜର କରିବ, ଲେନ୍ଥର କିଛି ନାହିଁ, ଡିରେକ୍ସନ୍ ଅଛି କି? ୱିଦାଉଟ୍ ଡିରେକ୍ସନ୍ ତୁମେ ଜାଣିପାରିବ? ତୁମକୁ କୁହାହେବ ଯେ 3 ମିଟର କନା ଆଣ, ତୁମକୁ ସେତିକି କହିଲେ ତୁମେ ଜାଣିପାରିବ କେଉଁଠୁ ଯାଇକି କେମିତି 3 ମିଟର କନା ଆଣିବ, ମାପିଦେବ, କାଟିଦେବ, ନେଇ ଆସିବ। କିନ୍ତୁ ତୁମକୁ ଗୋଟେ କୁହାହେବ ଯାହା ଗୋଟେ ଯେଉଁ ଫୁଟବଲ୍ ଆସେ ତାକୁ ମାରେ, ତୁମେ କ'ଣ କରୁଛ? ପଚାରିବ କୁଆଡ଼କୁ ମାରିବ। ତ ଯେମିତି ଏଇଟା ହେଉଛି ଗୋଟିଏ ଏକ୍ଜାମ୍ପଲ୍ ଥ୍ରୁରେ ତୁମକୁ ବୁଝେଇଲି ଯେ ଫୋର୍ସଟା, ଫୋର୍ସ ଭଳିଆ ଆହୁରି ବି କିଛିଟା କ୍ୱାଣ୍ଟିଟି ଅଛନ୍ତି, ଯେମିତିକି ଡିସପ୍ଲେସମେଣ୍ଟ, ଭେଲୋସିଟି, ମୋମେଣ୍ଟମ୍, ଆକ୍ସିଲରେସନ୍, ହେଲା, ଏମିତି ଆହୁରି ବହୁତ ଗୁଡ଼ା ଅଛି, ଏଟସେଟ୍ରା ଲେଖିଦେଉଛି। ତ ଏଇସବୁ ଜିନିଷ ଗୁଡ଼ାକ ପାଇଁ ତୁମକୁ ଡିରେକ୍ସନଟା ନିହାତି ଦରକାର। ଯେହେତୁ ଡିରେକ୍ସନ୍ ବିନା ଏମାନଙ୍କୁ ତୁମେ ଡିଫାଇନ୍ କରିପାରିବନି, ତ ଏଇ କ୍ୱାଣ୍ଟିଟି ଗୁଡ଼ାକୁ ଆମେ କହିଲେ ଯେ ଭେକ୍ଟର, ଯାହା ପାଇଁ ତୁମର ମ୍ୟାଗ୍ନିଟ୍ୟୁଡ଼, ୟୁନିଟ୍ ଆଉ ଡିରେକ୍ସନ୍ ଦରକାର। ଇଏ ତାପରେ ଯେଉଁ ଫୋର୍ସ ପକାଇଲା ସେଇଟା କ'ଣ ହେବ? ଫୋର୍ସ ୟୁନିଟ୍ କ'ଣ? ନ୍ୟୁଟନ୍। ମନେ ଥିବ, ନହେଲେ ନ ଜାଣି ଯଦି ବର୍ତ୍ତମାନ ମନେ ରଖ, ଫୋର୍ସର ୟୁନିଟ୍ ହେଉଛି ନ୍ୟୁଟନ୍। ତାହେଲେ ସପୋଜ ସେ ତାପରେ 2 ନ୍ୟୁଟନ୍ ଫୋର୍ସ ଆପ୍ଲାଏ କଲା in the direction of north କି ସାଉଥ୍, ଯାହା ତୁମେ ଲେଖିବ। ତ ଯେଉଁ ଡିରେକ୍ସନରେ, ତାହେଲେ ଫୋର୍ସଟାକୁ ଡିଫାଇନ୍ କରିବାକୁ ହେଲେ ଗୋଟେ ଡିରେକ୍ସନ୍ ଦରକାର, ଯେଉଁଥିପାଇଁ ଆମେ ତାକୁ ଏଥିରେ ଇନକ୍ଲୁଡ଼ କଲେ। କେଉଁଥିରେ? ଭେକ୍ଟରରେ। ଆଉ ୟାର ସ୍କେଲାର ଏକ୍ଜାମ୍ପଲ୍ ଗୁଡ଼ାକ କ'ଣ ଦେବୁ? ଲେନ୍ଥ, ଆଉ କ'ଣ? ଡିଷ୍ଟାନ୍ସ, ବୁଝିହେଉଛି? ଲେନ୍ଥ, ଡିଷ୍ଟାନ୍ସ, ଆଉ କ'ଣ? ଆଉ କାହାକୁ ତୁମେ ଇଏ କରିବ? ମାସ୍, ଯେଉଁଟା ଓଜନ କରୁଛ 5 କିଲୋ 3 କିଲୋ କହୁଛ, ହେଲା, ମାସ୍ ଆଉ କରେଣ୍ଟ, ଟାଇମ୍, ଏଇଭଳି ସବୁ ଜିନିଷ ହେଲା। ଏଠି ଏଟସେଟ୍ରା ଲେଖୁଛି, ଯେଉଁମାନଙ୍କର ମ୍ୟାଗ୍ନିଟ୍ୟୁଡ଼ ଅଛି ଆଉ ୟୁନିଟ୍ ଅଛି, ଆଉ ତାଙ୍କର ଡିରେକ୍ସନ୍ ୟାଙ୍କର ନାହିଁ ବା ଆମକୁ ଡିରେକ୍ସନ୍ ଦରକାର ନାହିଁ ବା ଏଗୁଡ଼ାକ ପାଇଁ ଡିରେକ୍ସନ୍ ଆବଶ୍ୟକ ନାହିଁ ଡିଫାଇନ୍ କରିବା ପାଇଁ। ତାହେଲେ ଏଗୁଡ଼ାକ ଆମେ କ'ଣ କହିଲେ? ସ୍କେଲାର। ଏଗୁଡ଼ାକ କହିଲେ ଆମେ ଭେକ୍ଟର। ଏଠି ଗୋଟେ କୋଶ୍ଚିନ୍ ଆସେ, କରେଣ୍ଟଟା କ'ଣ? କରେଣ୍ଟର ୟୁନିଟ୍ କ'ଣ? ଆମ୍ପିୟର। 1 ଆମ୍ପିୟର କରେଣ୍ଟ ବା 2 ଆମ୍ପିୟର କରେଣ୍ଟ ଗୋଟେ ୱେୟାର ତୁମେ କ'ଣ କରୁଥିଲ? ପାସ୍ କରେଇଲ। ତ ଯେତେବେଳେ ୱେୟାରରେ ପାସ୍ କରୁଛ, ସେତେବେଳେ ତୁମେ କ'ଣ ଜାଣିଛ ଯେ ହାୟର ଭୋଲ୍ଟେଜ୍ ଲୋଅର ଭୋଲ୍ଟେଜକୁ ସେ ଫ୍ଲୋ ହୁଏ କରେଣ୍ଟ। ଦଶମରେ ପଢ଼ିଥିବ ବା ପୂର୍ବ କ୍ଲାସ୍ରେ ପଢ଼ିଥିବ। ତାହେଲେ କରେଣ୍ଟ ଗୋଟେ ଡିରେକ୍ସନ୍ ରହିବ ନା ରହିବ? ତୁମେ ଗୋଟେ ତାରଟେ ଯଦି ମନେକର ଏଇଠି ଗୋଟେ ତାରଟେ ରଖିଲେ, ଏପଟେ ମନେକର 5 ଭୋଲ୍ଟ ଦେଲ, ଏପଟେ ଅଛି 0 ଭୋଲ୍ଟ, ତାହେଲେ କରେଣ୍ଟଟା କେଉଁଠୁ କୁଆଡ଼କୁ ଫ୍ଲୋ ହେବ? ଏପଟକୁ। ସର୍କିଟଟା କମ୍ପ୍ଲିଟ୍ ହେଇନି, ସର୍କିଟଟା କମ୍ପ୍ଲିଟ୍ ହେବ। ଏ ଖାଲି ତୁମକୁ ଗୋଟେ ପାର୍ଟ ଦେଖେଇଛି ଗୋଟେ ସର୍କିଟ୍ର, ହେଲା। ଏପଟରୁ ଏପଟୁ କରେଣ୍ଟଟା ଫ୍ଲୋ ହେବ, ତାହେଲେ ତ ତାର ଡିରେକ୍ସନ୍ ଅଛି। ତାହେଲେ ତାକୁ କାହିଁକି ଆମେ କହିଲେ ସ୍କେଲାର? ଏଇଟା ଗୋଟେ କୋଶ୍ଚିନ୍ ଆସେ, why current is not a vector or it is a scalar? ତାର ମ୍ୟାଗ୍ନିଟ୍ୟୁଡ଼ ଆଉ ୟୁନିଟ୍ ଅଛି, ଡିରେକ୍ସନ୍ ବି ରହୁଛି, ବା ଆମେ ତାକୁ କହିପାରିବା ଏଇପଟରୁ ଏପଟକୁ ଫ୍ଲୋ ହେଉଛି, କହିପାରିବା ନା କହିପାରିବାନି? କିନ୍ତୁ କାହିଁକି ସେ ସ୍କେଲାର? ଏଟାକୁ ଜାଣିବାକୁ ହେଲେ ତୁମକୁ ଲ ଅଫ୍ ଭେକ୍ଟର ଆଡ଼ିସନ୍, ଏଇଟା ଯେତେବେଳେ ତୁମକୁ କୁହାହେବ, ଭେକ୍ଟର ଆଡ଼ିସନ୍ର ଗୋଟେ ରୁଲ୍ ଅଛି, ସିମ୍ପଲ୍ ରୁଲ୍ ନୁହଁ ସେଟା, ଏମିତି ସ୍କେଲାର ଭଳିଆ। ଯେମିତି ତୁମେ 2 କିଲୋ ଚିନି ଆଣିଛ, ସେ ଆଉ ତୁମ ଘରେ ଅଲରେଡ଼ି 1 କିଲୋ ଥିଲା, ତ ଟୋଟାଲ୍ ହେଇଗଲା ତୁମେ କେତେ କହିବ? ତୁମ ଘରେ କେତେ? 3 କିଲୋ ହେଇଗଲା। ବା ତୁମେ 3 ମିଟର କନା ଆଣିଛ, ସେଥିରୁ କ'ଣ 1 ମିଟର କାଟି ସାରିଲା ପରେ ଦେଖିଲ ଯେ ଯେଉଁ କନାଟା ଭଲ ନାହିଁ, ତ କାଟିକି ଫୋପାଡ଼ି ଦେଲ, ରହିଲା କେତେ? 2 ମିଟର। ସିମ୍ପଲ୍ ପ୍ଲସ୍ ମାଇନସ୍ ଏଗୁଡ଼ା ସବୁ ଆମେ ବଜାରରେ କରୁଛେ ସବୁଦିନ। ତ ସେଗୁଡ଼ାକ ହେଉଛି ସ୍କେଲାର ଆଡ଼ିସନ୍ ବା ସବଷ୍ଟ୍ରାକ୍ସନ୍ ଆମେ ଯାହା କରୁଛେ। କିନ୍ତୁ ଭେକ୍ଟର ସେଟା କରିପାରିବନି। କାହିଁକି କରିପାରିବନି? ତୁମକୁ ଗୋଟେ ଏକ୍ଜାମ୍ପଲ୍, ପୁଣି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ସପୋଜ୍ ସେଇ ଫୁଟବଲ୍ ଏକ୍ଜାମ୍ପଲ୍ଟା ଦେଉଛି, ହେଲା। ଫୁଟବଲଟା ଏଠି ଅଛି। ଫୁଟବଲ ଚିତ୍ରଟା କେଉଁ ଭଳିଆ? ଆଚ୍ଛା ହଉ, ଏଇଭଳିଆ କରିଦେଉଛି ଫୁଟବଲ। ହଉ, ଜିମ୍ କରିନିଅ, ହେଲା। ଏଇଟା ହେଉଛି ଗୋଟେ ଫୁଟବଲ। ସପୋଜ୍ ତୁମେ ଏପଟୁ ଦୌଡ଼ି ଦୌଡ଼ି ଆସୁଛ 10 କିଲୋମିଟର ପର ଆୱାରରେ, ପ୍ରତି ଘଣ୍ଟାକୁ 10 କିଲୋମିଟର ସ୍ପିଡ଼ରେ ତୁମେ ଦୌଡ଼ିକି ଆସୁଛ। ଏପଟେ ତୁମ ସାଙ୍ଗ ବି ଦୌଡ଼ିକି ଆସୁଛି 12 କିଲୋମିଟର ପର ଆୱାରରେ, ଦୂରରୁ ଟିକେ ଆସୁଛି। ତ ଡିଷ୍ଟାନ୍ସ ଏଭଳିଆ ଅଛି, ତୁମେ ଯେତେବେଳେ ଆସିକି ୟା ପାଖରେ ପହଞ୍ଚ, ଦୁଇ ଜଣ ଯାକ ସପୋଜ୍ ସେମ୍ ଟାଇମ୍ରେ ଆସିକି ପହଞ୍ଚିଲ, ଏ ଟିକେ ଅଧିକା ବାଟ ଗଲା ବୋଲି ସ୍ପିଡ଼ ଅଧିକା ଗଲା, ତ ସେମ୍ ଟାଇମ୍ରେ ଆସିକି ପହଞ୍ଚିଲ, ପହଞ୍ଚିକି ବଲ୍ ଦେହରେ ମାଡ଼ ହେଲ, ତାହେଲେ ବଲ୍ଟା କୁଆଡ଼କୁ ଯିବ? ତୁମେ କହିପାରିବ କୁଆଡ଼କୁ ଯିବ? ତୁମେ ଯେଉଁ ବଲ୍ ଉପରେ ପକାଉଛ ସେଇଟା କ'ଣ ପକାଉଛ? ଫୋର୍ସ ପକାଉଛ। ଏପଟକୁ ପକାଇଲେ ଏପଟକୁ ବଲ୍ଟା କୁଆଡ଼େ ଯିବ? ତାର ଗୋଟେ ସ୍ପେସିଫିକ୍ ଡିରେକ୍ସନ୍ ରହିବ ନା ରହିବନି ଯେତେବେଳେ ମାଡ଼ ହେବ? ନା ନାଇଁ, ମନ ଇଚ୍ଛା ସିଏ ଯିବ? ତ ବର୍ତ୍ତମାନ ପର୍ଯ୍ୟନ୍ତ ତୁମେ ଫୁଟବଲ୍ ଯଦି ବି ଖେଳିଛ, ତୁମ ସାଙ୍ଗମାନଙ୍କର ଏପଟୁ ମାରୁଥିବ, ତୁମର ଗୋଲ୍ ମାନଙ୍କର ଏପଟୁ କରିବାର ଅଛି, ତୁମେ କ'ଣ କରିବ? ଗୋଟେ ଏପଟେ ଦେଖି ଦେଉଥିବ, ବଲ୍ଟା ସେଥିପାଇଁ ବାଜିକି ଏପଟକୁ ଆସୁଥିବ। ତ ଯାହା ତୁମେ କରୁଛ ସବୁ ଯାକ ଏକ୍ସପିରିଏନ୍ସରୁ। ବା କ୍ରିକେଟ୍ ଖେଳୁଛ, ଯେତେବେଳେ ବଲ୍ଟା ଆସୁଛି ତୁମେ ବ୍ୟାଟ୍ରେ କ'ଣ କରୁଛ? ତାକୁ ଗୋଟେ ଡିରେକ୍ସନ୍ ଦେଖେଇ ଦେଉଛ କେତିକି ଆଙ୍ଗେଲ୍ କରିକି। ବେଳେବେଳେ ସେଇଟା ବାଜିକି ପଛରେ କ'ଣ ହେବ? ତୁମର 6 ହେବ ବା 4 ହେବ, ନହେଲେ ନାହିଁ ସେ ପାଖରେ କେଉଁଠି ଗୋଟେ କ୍ୟାଚ୍ ଆଉଟ୍ ହେବ। ତୁମେ ଯେତେବେଳେ କ'ଣ କରୁଛ, ବ୍ୟାଟ୍ଟା ବୁଲିଲାନି, ତାମାନେ କ'ଣ? ବଲ୍ଟାକୁ ତୁମେ ଠିକ୍ରେ ଡିରେକ୍ସନ୍ ଦେଖେଇ ପାରିଲନି। ତ ଆମେ ଯାହା ବର୍ତ୍ତମାନ କାଲକୁଲେସନ୍ କରିବା, ହେଲା, ଆଗକୁ ବା ଏଇ ଭେକ୍ଟର ଆଲଜେବ୍ରାରେ ହେଲା, ସେଥିରେ ସବୁଯାକ ସ୍ପେସିଫିକ୍ ତୁମେ ଜାଣିପାରିବ ଯେ କେତେ ଆଙ୍ଗେଲରେ ତୁମେ ବଲ୍ଟାକୁ ଦେଖେଇଲେ ବଲ୍ଟା କେଉଁଠି ଯାଇକି ପଡ଼ିବ, ବା ଦୁଇ ଜଣ ଯଦି ଆସୁଛନ୍ତି ତୁମେ କେଉଁ ପଟରେ ୟା ଉପରେ ଯଦି ଫୋର୍ସ ଆପ୍ଲାଏ କରିବ ସଚ୍ that ତୁମେ ଯେଉଁ ପଟରେ ଚାହୁଁଥିବ ବଲ୍ଟା ସେଇ ପଟକୁ ଯିବ। କାରଣ ତୁମେ ଯଦି ଖାଲି ମାରିଥାନ୍ତ ଏପଟୁ ଆସିକି ବଲ୍ଟା କୁଆଡ଼େ ଯାଇଥାନ୍ତା? ଏପଟୁ ଯାଇଥାନ୍ତା। ଇଏ ଯଦି ଆସିକି ଏପଟୁ ମାରିଥାନ୍ତା ବଲ୍ଟା ଏପଟୁ ଯାଇଥାନ୍ତା। କିନ୍ତୁ ଯଦି ସେମ୍ ଟାଇମ୍ରେ ଗୋଟିଏ ଟାଇମ୍ରେ ଜଣେ ଏପଟୁ ମାରିବ, ଜଣେ ଏପଟୁ ମାରିବ, ବଲ୍ଟା ଯିବ କୁଆଡ଼େ? ହଁ, ତୁମେ କହୁଥିବ ଏପଟକୁ, ଏପଟକୁ ମାନେ କୁଆଡ଼କୁ? ଏପଟକୁ ଯାଇପାରେ, ଏପଟକୁ ଯାଇପାରେ, ଏପଟକୁ ଯାଇପାରେ, ଏପଟକୁ ଯାଇପାରେ। ଏଠି ସବୁ ଡିଫରେଣ୍ଟ ଡିଫରେଣ୍ଟ ଡିରେକ୍ସନ୍ ନା, କେଉଁ ପଟକୁ ଯାଇପାରେ ଜାଣିବ କେମିତି? ଆମେ ଯେତେବେଳେ ଭେକ୍ଟର ଆଡ଼ିସନ୍ ପଢ଼ିବା ସେତେବେଳେ ସେଇଟା ମୁଁ ତୁମକୁ କହିବି। ତାହେଲେ ଏଇ ଭିଡ଼ିଓକୁ ଏତିକି ରଖିବା। ତ ଆଗକୁ ନେକ୍ସଟରେ ଆମେ ଭେକ୍ଟର ଆଲଜେବ୍ରା ଗୁଡ଼ା ଜାଣିବା, ଆଉ ସ୍କେଲାର ଆଉ ଭେକ୍ଟର ଏମାନେ ଦୁଇ ଜଣ କେତେବେଳେ ମିଶିପାରିବେ ବା କେମିତି ଆମେ ତାଙ୍କୁ ଦୁଇ ଜଣଙ୍କୁ କମ୍ବାଇନ୍ କରିକି ତାଙ୍କର କ'ଣ ଆଲଜେବ୍ରା ଅଛି ସେ ଜିନିଷ ଗୁଡ଼ାକ ଆମେ ଆଗକୁ ଧୀରେ ଧୀରେ ଜାଣିବା।